ପଳଉଛି, କୁଢ଼ କୁଢ଼, ରୁହ, ମୁଁ ହାଣ୍ଡାଟା ପତେଇ ଦିଏ, ରୁହ, ମୁଁ ରୁହ।
ମୁଁ କିରକମ କୁଡ଼ିମି? ଦିଟା ହାତ ଛତା ଧରିବି, ଟର୍ଚ ଧରିବି, କୁଡ଼ିମି କିରକମ?
ଆହା, ମଗୁ ମଗୁ, କେତେ କେତେ ମାଛ
ଚାଲିଛି।
ଦେଖ ଦେଖ, ଧର ଧର ଧର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଠି ଆଜି ଆମେ ଏବେ ଘର ପାଖରୁ ଆସିକି ପହଞ୍ଚିଲୁ। ଆଉ ଘର ପାଖରେ ଏତେ ଜୋରସେ ବର୍ଷା ହେଉଥିଲା, ଏବେ ବି ତ ହେଉଛି। ତ ଭିଡ଼ିଓଟା ସୁଟ୍, ଇଣ୍ଟ୍ରୋଟା ସୁଟ୍ କରିପାରିନଥିଲି, ଆଉ ଏବେ ଘର ପାଖରେ ଆସିକି ପହଞ୍ଚିକି ସୁଟ୍ କରୁଛି। ତ ଆମେ ଆସିଛୁ, ଅଜୁଙ୍କର ମୋର ଆସିଛୁ। ତ ଏବେ ଯାଉଛୁ କାକିଙ୍କ ଘରକୁ, ଯେହେତୁ କାକିଙ୍କ ଘର ଜଗନ୍ନାଥ ଠାକୁର ଅଛି, ତ ଆଜି ମହୋତ୍ସବ, ସେଇଥିପାଇଁ ଆସିଛୁ।
ଏଠି
ଆଉ ଏଇ ଯେ ମିଠା ନେଇ ନେଇଛୁ। ତ ଚାଲନ୍ତୁ କାକିଙ୍କ ଘରକୁ। ଏବେ ବି ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଉ ମୋ ମା ଏଇ ଯେ ଆଗରେ ଟୁଙ୍ଗ ଟୁଙ୍ଗକି ଚାଲିଅଛନ୍ତି, ଆଉ ଏଠି ଆମର ଦି ଜଣ।
ଚାଲିବ ନା
ତ ଚାଲନ୍ତୁ କାକି ଘରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି।
ଚାଲିବ।
ବହୁତ ବର୍ଷା ହେଉଛି, ମୋ ମୋବାଇଲ ତ ଏକରେ ଫାଟିଯାଇଛି, ଆଉ ଯଦି ଫାଟିଯାଏ ଏକାଳେ ଘାଁ ଉଠିଯିବ।
ସୋ ଫ୍ରେଣ୍ଡସ୍, ମୁଁ ଆସିକିନା କାକିଙ୍କ ଘର ଠାକୁରାଣୀ ଯେଉଁଟା ଏବେ ତ ମାଉସୀଙ୍କ ବାଡ଼ିରେ ଅଛନ୍ତି। ତ ଏଠି କେତେ ପ୍ରକାର ଠାକୁରଙ୍କ ପାଖରେ ପ୍ରସାଦ ସବୁ ଲଗାଣିଆ ହେଇଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମ ଆସିକି ଆପଣଙ୍କୁ ଭଗବାନଙ୍କ ଦର୍ଶନଟା କରେଇଦେଲି। ଆଉ ଏପଟେ ଅଜୁ ଫୋନରେ କଥା ହେଉଛନ୍ତି। ଆଉ ଏପଟେ ଲୋକମାନଙ୍କ ଖାଇବା ପାଇଁକି ଯାହା ସବୁ ତରକାରୀ ରୋଷେଇ ଏକା କରିକି ରଖାହେଇଛି ବହୁତ ପ୍ରକାର। ଆଉ ଚାଲନ୍ତୁ, ପରେ ଦେଖାହେଉଛି।
ବ୍ୟସ୍ତ ନା?
ପୁରା ବହୁତ ବ୍ୟସ୍ତ, ଲୋକ ଖାଉଛି ନା।
ହଁ, ଆଜିକା ଏତେବେଳେ ତ ଖାଇବି ନାହାନ୍ତି କାକି। କେତେବେଳେ ଖାଇଥିଲ?
ଉପାସ ଅଛି।
କେତେବେଳେ ଖାଇଥିଲ?
କାଲି ରାତି 12ଟାରୁ ଖାଇଥିଲି।
ଆଜ୍ଞା। ଆଉ ଏଇଠି ଯୋଉ ସବୁ ରୋଷେଇବାସ କରିକି ରଖା ହେଇଛି, କାକି ଲାଷ୍ଟରେ ଖାଇବେ। ଆଉ ଯାହାଙ୍କ ଘର ଅନୁଷ୍ଠାନ ସିଏ ତ ଲାଷ୍ଟରେ ହିଁ ଖାଇବ।
ସମସ୍ତଙ୍କୁ ଦେଇ ସାରିନେ ଖାଇବ।
ଇଏ ଓଦା ହେଇଯାଇଛନ୍ ରେନିକୋଟ ପିନ୍ଧିଲା ପରେ।
ଏଠି।
ତ ଖିଆ ଦିଆ ପୁରା ଆମର ଭଲସେ ପୁରା କମ୍ପ୍ଲିଟ୍। ଆଉ ଏପଟେ ଏଇ ଯେ ଅଜୁ ଖାଉଛନ୍ତି। ତ ଚାଲନ୍ତୁ, ମୋର ପୁରା କମ୍ପ୍ଲିଟ୍, ମୋର ପୁରା ଥାଳି ସଫା। ଆଉ ଇଏ ତ ପାଏସ ମଜେଇ ମଜେଇ ଖାଉଛନ୍ତି। ପତ୍ର କି ନା?
ତ ଆମେ ଆସିବା ଆଗରୁ ଅଧେ ଲୋକ ଖାଇକି ଚାଲି ଯାଇଛନ୍ତି। ଆଉ ଏବେ ଯେତିକି ଯାହା ଲାଷ୍ଟରେ ବାକି ଥିଲେ, ମା ବି ବସିକି ଖାଉଛନ୍ତି ସମସ୍ତେ।
ତ ଖିଆପିଆ ସରିଗଲା, ଏବେ ମାଙ୍କର ମୋର ଚାଲି ଯାଉଛୁ। ଆଉ ମୁଁ ତ ଆଉ ଅଜୁ ଆମେ ଦି ଜଣ ଆଗେ ଖାଇ ନେଇଥିଲୁ, ଆଉ ମା ଖାଇନଥିଲେ। ତ ରୁହ, ଗୋଟେ କଥା ମୁଁ ମୋ ମାକୁ କହିବି କହିଛି, ଶୁଣିବ ବୋଲି ଏତେ ଇଣ୍ଟରେଷ୍ଟ, ଆଉ ରହିପାରୁନାହାନ୍ତି। ତ ଚାଲନ୍ତୁ, ସେ ସିକ୍ରେଟ କଥାଟା ମୋ ମାକୁ କୁହେ, ଆପଣମାନଙ୍କ ସହିତ ପରେ ଦେଖା ହବ। ଏ ମେଘର ଉଦା ହେଇଛି, ଆହୁରି ତ କାଦ ଛିଟକିକି ଉଦା ହବ। ଦେଖ କିରକମ ଭରୁଛନ୍, ଏ ଗାଡି ଧୋଉଛନ୍ ବା କାଦ, ସେ ତା ବେଳେ ତ ଗାଡି ଚାଲିବ, କାଦ ହବ। ବାବାରେ, ଗାଡିର ସକିନ ବାଲା। ଏବେ ଅଜୁ ବି ରେଡି, ବର୍ଷା ଦିନର ପୋଷାକ ପିନ୍ଧିକି ରେନକୋଟ, ଆଉ ମୁଁ ବି ରେଡି। ଆଉ ତ ଏବେ ଆମେ ଚାଲିଯିବା ଘରକୁ। ତ ଘରକୁ ଯିବା ରାସ୍ତାରେ ମା ବି ଯାଉଛନ୍ତି, ମା ବି ଘରେ ରହିବେନି ଆଜି, ମାଉସୀଙ୍କ ପାଖକୁ ଯାଉଛନ୍ତି। ଆଉ ଆମେ ଘରକୁ ଯିବା ରାସ୍ତାରେ ମାଉସୀଙ୍କ ସହିତ ଟିକେ ଦେଖା କରିକି ଆମେ ଘରକୁ ଚାଲିଯିବୁ। ତ ଚାଲନ୍ତୁ, ଏବେ ପାଇଁ ଟାଟା। ବହୁତ ଜୋରସେ ବର୍ଷା ହେଉଛି, ଆଉ ପରେ ଦେଖା ହବ। କରୁଛୁ, ଦେଖ ଦେଖ, ପୁରା କ୍ଲିକ୍ କରିଦିଅ ଥରେ
ହୁଁ, ପୁରା କ୍ଲିକ୍ ଭଲ ଆସୁଛି।
ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ମାଉସୀଙ୍କ ଘର ପାଖରେ ପହଞ୍ଚି ସାରିଛୁ। ଆଉ ଆଜି ତ ପ୍ଲାନ୍ ତ ଥିଲା, ଆଜି ତ ପାଗ ତ କିଭଳିଆ ହେଇଛି ଦେଖିପାରୁଥିବେ। ଆଉ ଏଇ ଯେ ମୋ ପଛରେ ଏଇ ଯେ ବଡ଼ ପୋଖରୀଟାରୁ ଏତେ ମାଛ ଉଠୁଛି, ବହୁତ ସାରା ମାଛ ଉଠୁଛି। ଆଉ ବହୁତ ସାରା ମାଛ ମାଉସୀ କୁଢ଼େଇକି ବି ରଖିଛି ଗଡ଼ିଆ ଆଡ଼ରୁ, କୋଉ ମାଛ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି କେତେ ମାଛ ମାଉସୀ କୁଢ଼େଇଛି। ଆଉ ସେଇଥିପାଇଁ ମା ତ ଆସିଥିଲେ ରହିବେ ବୋଲିକା, ଆଉ ସେଇଥିପାଇଁ ଆମେ ବି 2 ଜଣ ରହିଗଲୁ। କାଲି ସକାଳୁ ସକାଳୁ ଉଠିକି ଚାଲିଯିବା। ତ ରାତିରେ ବହୁତ ସାରା ମାଛ ଉଠିବ, ମାଛ ଧରିବା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଆଉ କ'ଣ କହିବି। ଆଉ ଏଇ ଦେଖନ୍ତୁ ବର୍ଷା ଦିନ, ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ମାଉସୀ ପନିପରିବା ଗଛ ଯେଉଁ ସବୁ ଲଗେଇଥିଲା, ସୁନ୍ଦର ସତେଜ ହେଇଯାଇଛି ବର୍ଷା ପାଗ ଯୋଗୁଁ। ଆଉ ଏଇ ଯେ ଏପଟେ ପୋଇ ଗଛ, ସେପଟେ ସବୁ ମଣ୍ଡା ଗଛ ଲାଗିଛି, ଏଠି କାକୁଡ଼ି ଗଛ ଲଗେଇଛି, ଏଇଟା ଅଛି। ଆଉ ଏଇ ଯେ ସାଇଡ଼ରେ ଲଙ୍କା ଗଛ। ତ ଏଇସବୁ ଗଛ ସବୁ ଲଗେଇଛି, ପନିପରିବା ଗଛ, ଆଉ ଭେଣ୍ଡି ବି ଧରିଛି। ଏଇ ଯେ ଦେଖନ୍ତୁ,
ସେ ଗୋଟେ ଗୁଟିକାଟା ଉଠେଇ ଦିଅ।
ଧୀରେ କି କାମୁଡ଼ି ଦବ।
ସେଇ ବାଲ୍ଟିରେ ପକା ବାଲ୍ଟି।
ପଡ଼ିଗଲା, କେଢ଼େ ଗୋଟେ ପଡ଼ିଗଲା ତ କା।
ପୋଡ଼ିଗଲା, ପୋଡ଼ିଯିବ ନାହିଁ।
ହଁ, ଟିକେ ଟିକେ।
ଲଜ୍ଜା ନାହିଁ।
କିଏ ଲୋକ ଅଛି ଦେଖ। ଆସ୍ତେ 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 ଆସ୍ତେ।
ଧୀରେ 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 ଛିଟକିବ।
ଭିଡ଼ିଓରେ
ଏ ମା, ପଡ଼ିଗଲା, ପଳଉଛି, ଧରିନିଅ।
ଦିଟିଆ ପଡ଼ିଗଲା।
ଏଇଠି ଉଠୁଛି।
ଯାହାର କଲୁ।
ମଛି କୋଉ ସବୁ ଚୁପକି ପଡ଼ିଗଲା।
ଛାଡ଼ିଦେନି ଜଳ।
ହଁ, ଜଳ ଛାଡ଼ିଦେ।
ଦିଟିଆ ତଳ ଓହ୍ଲେ, ତଳ ପଡ଼ିଥିଲା ଦେଖିଛୁ।
ହୁଁ।
କଣ୍ଟା ଉଠା ଉଠା।
ସୋଲ ସୋଲେଇକି ଆଉଛନ୍ତି, କେରକମ ସେମକା ଗାଲିଟା କରିକି ଆଉଛନ୍ତି। ଢାଳି ଦେ ଜଳ।
ହଲୁଦ ପଡ଼େ ଗେଛେ ନା, ସମ୍ଭାଳି ପାରିବୁନି।
ଢାଳି ଦେ ଜଳ, ସେଇ କଥା ତ କହୁଛି। ଏବେ ପାଇଁକି ଟାଟା, ଏବେ ପାଇଁକି ରଖିଦେଉଛି। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଏକାଥରେ ରାତିରେ ମାଛ ଉଠିଲେ ଗଡ଼ିଆଡ଼ିରୁ ଆପଣମାନଙ୍କ ସହିତ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବି। ତୁମେ କେତେ ମାଛ ଧରିବ ମା ଯଦି ଉଠେ?
ତୁ ଧରିବୁ, ମୁଁ ଦେଖିବି, ମୋ ହାତ ବଥା।
ତୁମେ ମୋ ଭିଡ଼ିଓ ଉଠେଇଦେବ ହେଲା? ହଁ, ଠିକ୍ ଅଛି। ଏଠି ତୁମେ କେତେ ମାଛ ଧରିବ ରାତିରେ ଯଦି ଉଠେ?
550।
550ଟା ନ ଉଠୁ, 550ଟା, 550ଟା ଧରିବ। ତୁ କେତେ ମାଛ ଧରିବୁ ରେ?
ମୁଁ ଧରିମିନି, ମୁଁ ଧରତେ ଜାଣେନି।
ଧରିଛୁ ଯେହେତୁ।
ଧରିଛି, କିଏ ତା ଧରିଦେଲା କିଏ ଆଣେ ସାତ୍ର ମିଶିକି ସାହସ ହେଇଗଲା ପାଣି ଆନତେ।
କେଡ଼ିକି ଯାଉଛୁ? ଯା ଯାଇ, ମୁଁ ବି ଡ୍ରେସଟା ଚେଞ୍ଜ କରିବି। ଫ୍ରେଣ୍ଡସ୍, ଏବେ ଟିକେ ଆମେ ଆସିଛୁ ଏଇ ଯେ ନୂଆ ଘର ପାଖକୁ। ନୂଆ ଘର ଦେଖନ୍ତୁ କେତେ ଦୂର ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଟିକେ ନୂଆ ଘର ଛାତ ଉପରକୁ ଯିବା। ମାଉସୀ ଏଠି ପାଣି ବୋଟଲ ବସେଇ ଦେଇକି ତା ଭିତରକୁ ଯାଇଛି। ଆଉ ବେଙ୍ଗ କେତେ ଜୋରସେ ପଛରେ ସାଉଣ୍ଡ ହେଉଛି ଦେଖନ୍ତୁ। ତାମାନେ ରାତି ଆଡ଼କୁ ଆହୁରି ଜୋରସୋର ସେ ବର୍ଷା ହବ। କେତେ ଜୋର ସାଉଣ୍ଡ ହେଉଛି ଶୁଣନ୍ତୁ ବ୍ୟାକଗ୍ରାଉଣ୍ଡରେ। ଆସ, ତୁମେ ଆସ। ଚାଲନ୍ତୁ ନୂଆ ଘରକୁ ଯିବା, ଛାତ ଉପରକୁ। ମାଉସୀ ତାର କିସ କରୁଛି?
କଣ୍ଟା ଫଣ୍ଟା ମଥାରେ ଫଥାରେ ଲାଗିଯିବ।
ଖତରୋ କେ ଖିଲାଡ଼ି, ଏଇ ଯେ ଖତରୋ କେ
ଏ ପଟା ଲମ୍ବା ମାର ଆସ୍ତେ ଲୁକା ନାଇଁ ନା,
ଏଇଠି ବନ୍ଦ କରିନେ ହବନି।
ନା
କଣ୍ଟା ଢୁକିଯିବ।
ଢୁକିଯିବ ତ ଢୁକିଯିବ। ଆଉ ସେଠି କେ ବାଟିଆ ଛାତକୁ ଯିବ ଚ। ନୂଆ ଘର ଝରକାରେ ଆମେ ଦି ଜଣ ଦେଖୁଛୁ ବାହାରେ ରହିଯାଏ ସିନେରୀଟା। ଆଉ ମାଉସୀ ଘର ସେଠି ଏଇ ଯେ ଦେଖାଯାଉଛି। ଆଉ ଏଠି ଆମେ ଦି ଜଣ। ଚିଜ୍ କର।
ଚିଜ୍।
କାହିଁ ମାଛ? ତୁମକୁ ଖାଲି ଚାରିଆଡ଼େ ମାଛ ଦିଶୁଛି।
ଜଳର ମାଛ ଅଛି।
ତୁମେ ଚାଲ ଉଠେଇ ପଡ଼। ଦେଖନ୍ତୁ, ଏଇ ଯେ ପୁରା ସେଣ୍ଟାରିଂ ହେଇଛି। ଆଉ ଏଇ ସେଣ୍ଟାରିଂ ଖତରୋ କେ ଖିଲାଡ଼ି ବାଲା ରାସ୍ତା। ଏଇ ଯେ ଛାତ ଉପରକୁ ବି ସିଡ଼ି ବି ହେଇନାହିଁ।
ନୁନ ପତ୍ର ହେଇକି।
କିସ ପତ୍ର? ନୁଣିକା ପତ୍ର କହିପାରୁଛନ୍ତି? ନୁଣ ପତ୍ର
ନିମ ପତ୍ର ନା ନୁନ ପତ୍ର।
ଓ ନିମ ପତ୍ର। ଦେଖନ୍ତୁ, ଛାତ ସାରା ପୁରା ଜଳ ପାଣିରେ ଜମା ହେଇଛି ଦେଖାଯାଉଛି।
ହୁଁ।
ଏଇ ଯେ ଦେଖନ୍ତୁ, ପୁରା ସେପଟକୁ ବୁଲେଇକି ଦେଖ। ମୁଁ ଯାଇ ରୁହ।
ମାମା।
ଏଇ ଦେଖନ୍ତୁ, ପୁରା ମୋ ସୁଟ୍ ଫୁଟ୍ ପୁରା ଓଦା ହେଇଗଲାଣି। ଆଉ ପୁରା ଛାତ ସାରା ପୁରା ପାଣି ଭର୍ତ୍ତି। ଆଉ ବହୁତ ସୁନ୍ଦର ଲାଗୁଛି। ଛାତ ଉପରେ ପୁରା ଚାରିଆଡ଼କୁ ଖାଲି ସବୁଜ ସବୁଜ, ଖାଲି ଗଛ ପତ୍ର। ଆଉ ଛାତରେ ପୁରା ପାଣି ଜମା ହେଇଯାଇଛି ଆଉ ବହୁତ ଖସଡ଼ା ବି ହଉଛି। ତ ଚାଲନ୍ତୁ ଏବେ ଘରକୁ ଚାଲିଯିବା। ଆଉ ମୁଁ 2ଟା ସର୍ଟ ଭିଡ଼ିଓ ବି କରିଛି, ତ ସେସବୁ ଦେଖିବା ପାଇଁ ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଦେଖନ୍ତୁ। ଆଉ ୟୁଟ୍ୟୁବ୍ ସର୍ଟସରେ ବି ଯଦି ହୁଏ ତ ମୁଁ ପକେଇଦେବି, ଆପଣମାନେ ନିଶ୍ଚୟ ଦେଖିକି କମେଣ୍ଟ କରିବେ ସୁନ୍ଦର ସୁନ୍ଦର। ତ ଚାଲନ୍ତୁ ଏବେ ତଳକୁ ଯିବା। ଛାତ ଉପରେ ବହୁତ ପାଣି, ଛାତ ଉପରେ ବହୁତ ପାଣି ଆଉ ବହୁତ ଖସଡ଼ା ବି। ଏବେ ହେଉଛି ପୁରା କିଟକିଟିଆ ଅନ୍ଧାର ରାତି ହେଇଗଲାଣି। ଆଉ ଚାଲନ୍ତୁ ମାଛ କେମିତି କ'ଣ ପଡ଼ୁଛି। ଏବେ ବାହାରେ ସମସ୍ତେ ଘୁରୁଛନ୍ତି ଟର୍ଚ୍ଚ ନେଇକିନା। ଆଉ ମାଛ ଯେତେବେଳେ ପଡ଼ିବ ମାନେ ମୁଁ ଆପଣମାନଙ୍କୁ, ମାନେ ଗଡ଼ିଆ ଆଡ଼ି ଉପରକୁ ଉଠିବ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମାନେ ବାସ୍ ଖାଲି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ରଖନ୍ତୁ। ଏଇ ମେଘୁଆ ପାଗରେ ମାନେ ଗାଁରେ ଏମିତି ମାଛ ଧରିବା ପାଇଁ କାହାକୁ କାହାକୁ ଭଲ ଲାଗେ, କେଉଁମାନେ କେଉଁମାନେ ଧରିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ଆଉ ଯେଉଁମାନେ ବାହାରେ ରୁହନ୍ତି, ଗାଁକୁ ଆସିପାରୁନାହାନ୍ତି, ତ ସେମାନେ ଦେଖିକି ମଜା ନିଅନ୍ତୁ ଭିଡ଼ିଓରେ। ଆଉ ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଏବେ ପାଇଁ ଟାଟା। ମାଛ ଗଡ଼ିଆ ଆଡ଼ିକୁ ଉଠିଲା ମାନେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇ ବାଲ୍ଟି ଘିନି ଆସ।
ବେ ବାଲ୍ଟି ଘିନି ଆସ।
ଲାଇଟ୍ ମାର, ଲାଇଟ୍ ମାର। ରୁହ ରୁହ, ଯାଅ ଯାଅ। ଲାଇଟ୍ଟା ଦିଅ ମତେ, ଲାଇଟ୍ଟା ମାର।
ସବୁ ପଳେଇଗଲାନି ଆଉ ପାଉଁଶ ବି କାହିଁ ବାଲ୍ଟି ଆଣିଛ କାହିଁ?
ବାଲ୍ଟି ଆଣିଛ କାହିଁ?
ଜ୍ୟୋତି ବି ଭେଗା, ମୋ ଦିଦି ବି ଭେଗା।
ଇସ୍,
ବେ ସେଠି ସେ କୋଉ ପଳେଇଲା ନା?
ନା ଯାଉଛି ଆ ସେଠି। ତୁ କମା ବେ, ଘିନି ଆସ ଜଲ୍ଦି।
ତୁମର କିଛି କୁଢ଼େଇ ପାରିବନି। ସେ କୋଉ ପଳେଇଗଲାଣି?
ଏଠି କୁଢ଼ାଅ, ସେଟା ଯାଉ। ବେ, ହାଣ୍ଡାଟା ଦିଅ, ଦିଅ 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 ଦିଅ, ପଳେଇଲା।
ତୁମର କୁଢ଼େଇ ଯାଇଛ ମାଛ ସବୁ ପଳେଇଗଲାଣି, ଖାଉଛୁ ବସିକି।
କୁଢ଼ାଅ କୁଢ଼ାଅ, ଉଠା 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 ବେ, ଇଏ ତ ଉଠା ବାର।
କଣ୍ଟା ଅଛି ହେଲା ଦେଖିଛୁ
କେତେଟା ଗୋଟେ
ବା, ବିଶାଲ ବଡ଼ ତ ଧରିଛ ତୁମେ ରେ। ଦେଖ ଦେଖ ଦେଖ, ବିଶାଲ ବଡ଼ ଧରିଛନ୍ତି। ଆମର କେଡ଼େ ଗୋଟେ ଧରିଛ ଦେଖ।
ବେ ଜଳ ଡ୍ରମ୍ ଟାକୁ ଆଣ, ପାଚି ଆଣ। ଆ ସାପ ଦେଖିଛ?
ଘର ଭିତରକୁ ଆ ଦେଖ, ସାପ ବି ମା ଗୋ ଡେଞ୍ଜରିୟସ୍ ପୁରା। କୁଢ଼ ପକେଇ ଦେ, ଦେଖ ଘର ଭିତରେ ଉଠିଲାନି କୋ।
ଚିକୁ ନା ଗଲୁ ବେଙ୍ଗ।
ହଁ, ଏ
ମାଗୁ ଦେଖିଛୁ ତ
ଜୋରରେ ଜୋରରେ ଉଠିନିଅ ପୁରା, ଜୋରରେ ଉଠିନିଅ, ଜୋରରେ ଉଠିନିଅ।
ରୁହ,
କଣ୍ଟାଟା ପୁରା।
ଧୀରେ କି ନିଜ କେତେ ବଡ଼ କୋଉ ଘର ଭିତରେ ଦେଖ। ନେଇ ପଳାଅ, ନିଅ ଫୋନଟା ନିଅ, ଉଠାଅ ଉଠାଅ, ଦେଖାଅ।
ହଁ, ଦିଅ, ମୁଁ ଚାର୍ଜ ଲଗେଇବି।
ମାଗୁ ମାଗୁ ମାଗୁ, ଏଥର ହେଇଛି। ଆଉ କାଢ଼ନି, କେତେଟା କାଢ଼ା ହବ କି?
5ଟା କରିଦିଅ।
କେନା ଆଠଟା।
କେତେଟା
ଆଠଟା।
କେଳଉଛ ତୁମେ? ଏଟା ଟିପ୍ରିଟା।
ଦୂର।
ହଁ ରେ, ତୁମେ ଜାଣନି ଦେଖ।
ଗୋଟେ ଖାଇପାରିବିନି।
ନା, ଖାଇପାରିବିନି ମୁଁ। କେତେଟା ଖାଇମି ଦେଖିବ ଖାଲି। ଏଠି ପାଞ୍ଚଟା ଛଅଟା, ଆଉ ଦିଟିଆ କାଢ଼।
ବଡ଼।
ବିଶାଲ ବଡ଼ ଇ ମଗୁ। ସୁକୁଂ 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 ସୁକୁଂ।
ତୁ କୋଉ ଖାଇକି ଜାଣୁନି, ମୁଣ୍ଡ ଖାଉନି ଭାବୁନି।
ତ ଚାଲନ୍ତୁ, ମା ତ ଏପଟେ ମାଛ କେଳେଇବାରେ ବ୍ୟସ୍ତ ଅଛନ୍ତି, ଆମେ ଆହୁରି କୁଢ଼େଇବା। ପୁରା ଏଇ ଯେ ଏପଟେ ପୁରା କିଟକିଟିଆ ଅନ୍ଧାର। ଆମେ ଚାଲନ୍ତୁ ମାଛ କୁଢ଼େଇବା। ଆଜି ମାଛ କୁଢ଼େଇ କୁଢ଼େଇ ମଥା ପୁରା ଖରାପ ହେଇଯିବ। ବହୁତ ମାଛ ରାତି ସାରା, ଏବେ 8ଟା ବାଜିଛି ରାତିର, ରାତି ସାରା ମାଛ କୁଢ଼ାଣି ହବ ରାତି ସାରା ପୁରା। ଗୋଟେ ପାଇଛି, ଧରିପାରିବି ଆଉ।
ଡାହାଣ ହାତର
ଏଇ ରୁହ।
ପଡ଼ିଯିବ।
ଫାଇନାଲି ମୁଁ ଧରି ନେଇଛି। ପତ୍ରରେ ତା ମୁହଁକୁ ଜାଙ୍କି ଦେଇକି ଧରି ନେଇଛି। ଫାଇନାଲି ଟିପ୍ରି କୋଉ ଗୋଟେ ଧରିଛି। ହଁ। ସୋ ଫ୍ରେଣ୍ଡସ୍, ଏବେର ଟାଇମ୍ ଆସିକି ବାଜିଲାନି ରାତିର 9:14। ଆଉ ଏବେ ରୋଷେଇବାସ ହେଉଛି। ତ ମାଛ ଧରା ଅଳ୍ପ କି ଏବେ ବାହାରେ ବର୍ଷା ହେଉଛି, ତ ଏବେ ବାହାରେ ବର୍ଷା ହେଉଛି, ଆଉ ବର୍ଷାଟା ଛାଡ଼ିଲେ ପୁଣି ଥରେ ମାଛ ଗଡ଼ିଆ ଆଡ଼ିକୁ ଉଠିବ କି ଉଠିବନି ଦେଖିବା ପାଇଁ ଯିବା ହବ। ତ ଏବେ ତ ରୋଷେଇ ହେଉଛି, ଚାଲନ୍ତୁ କ'ଣ ରୋଷେଇ ହେଉଛି ଆପଣମାନଙ୍କ ସହିତ ଟିକେ ସେୟାର କରେ। ଆଉ ମାଛ ଧରା ଏବେ ଟିକେ ଫିଲହାଲ ବନ୍ଦ ଅଛି, ବର୍ଷା ଛାଡ଼ିଲେ ପୁଣି ଧରା ହବ। ଏଠି ସବୁ ମସଲା ମୁସଲି ବାଟା ବୁଟି ଶେଷ, ପିଆଜ ବାଟା, ଗରମ ମସଲା, ଶୁଖିଲା ଝାଳ, ଅଦା, ରସୁଣ, ଟମାଟୋ କୁଚି କରିକି ରଖାହେଇଛି। ଏବେ ହବ କଉ ମାଛ। ଏଠି କଉ ମାଛ ଆଉ ଆଳୁ ଭାଜିକି ରଖାହେଇଛି। ଆଉ ଏବେ ହବ ଲାଲ ଲାଲ ପୁରା ମସଲାଦାର କଉ ମାଛ ଆଳୁ ଝୋଳ ରାତିରେ, ଆଉ ଭାତ।
କୋଉ ପାଇଁ କିଏ ଖାଇବେ ଆସନ୍ତୁ, ବିହାନ ଫାଟିକି ଦିଶୁଛି। ସୁମି ଯଦି ଦେଖୁଥିବ କୋଉଟାକୁ ଦେଖ ସୁମି ଗୋ।
କାକି ଛାଡ଼ିଦିଅ।
ତ ମାଛ ଧରା ତ ଏବେ ଶେଷ, ଆଉ ରୋଷେଇ ବି କମ୍ପ୍ଲିଟ୍ ହେଇଛି। ଏବେ ଖାଇବାକୁ ବସିଛେ। ଆଉ ଖାଇବାରେ ଅଛି ଲଞ୍ଚରେ କ'ଣ କ'ଣ ଅଛି ଦେଖନ୍ତୁ। ତେବେ କହିଦେଉଛି ଡିନରରେ କ'ଣ କ'ଣ ଅଛି ଦେଖନ୍ତୁ।
ଲଞ୍ଚ
ତେବେ କହିବି ଦେଉଛି, ଆମର ଜେଜେ ବଡ଼ ବଡ଼ କଉ ଗୁଡ଼ା ଧରିଥିଲେ, ତାର ଝୋଳ ହେଇଛି ଏବଂ ଗରମା ଗରମ ରାଇସ୍। ତ ଚାଲନ୍ତୁ ଖାଇ ନେବା, ତାପରେ କିଛି କଥା ହେଇଯିବା।
ଖାଇସାରିକି ଆହୁରି ମାଛ ଧରିବା।
ହଁ, ଯଦି ରାତି ସାରା ଚାହିଁକି ମାଛ ଧରିବେ।
ତୁମେ ଧରିବ, ତୁମେ ତ 2 ମିନିଟକୁ ଯାଉଛ, ମୁଁ ତ ବରଞ୍ଚ ଯାଉନାହିଁ। ହଁ, ଶୋଇଯିବ। ଆଉ ଏଠି ମାଉସୀ ଭାତ ବାଢ଼ି ସାରିଲାନି, ଗରମା ଗରମ ଭାତ। ଆଉ ଏଥିରେ ଅଛି କଉ ମାଛ ଝୋଳ। ଯେ ଦେଖନ୍ତୁ, ପୁରା ଲାଲ ଲାଲ କଉ ମାଛ ଝୋଳ, କେତେ ବଡ଼ ବଡ଼ କଉ।
ଗୋଟେ ମୋର ଉଠେ ନାହିଁ ତ
ଏଇଟାର ନବ ଦେଖ।
ତୁ ଓଡ଼ିଆ କହୁଛୁ।
ପୁଣ୍ଟି ମାଛ, ପୁଣ୍ଟି। ଏଇ ଦୁଇଟା ବଡ଼ ବଡ଼ କଉ ନେଇ ନେଲେ, ଆଉ ନବା 2 ପିସ୍ ଆଳୁ ଆଉ ଟିକେ ରସା, ବାସ୍। ଏବେ ମାଉସୀର ହେକା ବାଢ଼ିବା।
ମାଉସୀର ମାର ଗୋଟେ ତାଟିଆରେ ଆଉ ଆମର ଦି ଜଣଙ୍କର ଗୋଟେ ତାଟିଆରେ।
ଆଇଲୁ ତୋ ମା କାଇଁ ଗଲା ବେ?
ସେଇ ମାଛ ଧରିତେ ଯାଇଛି। ଦିଟିଆ କୁଢ଼େଇଛନ୍ତି କେଇଠି କେଇଠି।
କାହା ଚାଲିଛି?
ଦେଖ ଦେଖ, ଧର ଧର ଧର।
ଶଳା ତୁନୁ କରିକି
ଆ
ଧର ଧର, ଜଳରେ ଧରିବୁ ମାଛ।
ଦେଖ ଦେଖ, ପଳଉଛି ପଳଉଛି, କୁଢ଼ କୁଢ଼। ରୁହ, ମୁଁ ହାଣ୍ଡାଟା ବତେଇ ଦିଏ।
ମୁଁ କେରେ କଣ କୁଡ଼ିମି? ଦିଟା ହାତ ଛତା ଧରିମି, ଟର୍ଚ ଧରିମି, କୁଡ଼ିମି କେରେ?
ରୁହ, ମୁଁ ରୁହ
ଇଏ ଲୋକ ଗୋଟେ ନୁହଁ।
ରୁହ, ମୁଁ ତ କୁଢ଼ଉଛି ଯା। ଆହା, ମଗୁ ମଗୁ,